ଅଭିନେତା ସୈଫ ଅଲି ଖାନଙ୍କୁ ଛୁରାମାଡ଼ ଘଟଣାରେ ଏକ ନୂଆ ସିସିଟିଭି ଭିଜୁଆଲ ସାମ୍ନାକୁ ଆସିଛି। ଯେଉଁ ସନ୍ଦିଗ୍ଧ ଘଟଣା ପରେ ସିଡ଼ିରେ ତଳକୁ ଓହ୍ଲାଉଥିବାର ଦେଖାଯାଉଥିଲା, ସେହି ଯୁବକ ସିଡ଼ି ଚଢ଼ି ଯାଉଥିବାର ଏକ ଭିଡ଼ିଓରେ ବର୍ତ୍ତମାନ ସାମ୍ନାକୁ ଆସିଛି। ରାତି 1:37ରେ ସେ ସିଡ଼ି ଚଢ଼ି ଯାଉଥିବା ଦେଖିବାକୁ ମିଳିଛି। ସନ୍ଦିଗ୍ଧ ଯୁବକଙ୍କୁ ଗିରଫ କରାଯାଇଛି। ଇଏ ହେଉଛି ତାର ଭିଜୁଆଲ, ଯେଉଁ ଯୁବକ ଜଣକ ସିଡ଼ି ଚଢ଼ି ଉପରକୁ ଯାଉଛନ୍ତି ଏବଂ କୁହାଯାଇଥିଲା ଯେ ଚୋରି ଉଦ୍ଦେଶ୍ୟରେ ଯୁବକ ଜଣକ ଯାଇଥିଲେ ଏବଂ ସୈଫ ଅଲି ଖାନଙ୍କୁ ଆଟାକ୍ କରିଥିଲେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ପଛର କାରଣ କ'ଣ, ପ୍ରକୃତ କାରଣ କ'ଣ, ତାକୁ ନେଇ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏ ଭିଜୁଆଲ ବର୍ତ୍ତମାନ ସାମ୍ନାକୁ ଆସିଛି। ପୂର୍ବରୁ ସିଡ଼ିରୁ ଓହ୍ଲାଉଥିବାର ଦୃଶ୍ୟ, ଓହ୍ଲାଉଥିବାର ଭିଜୁଆଲ ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ଇଏ ଭିଜୁଆଲ ସିଡ଼ି ଚଢ଼ି ଯାଉଥିବାର। ଯୁବକର ପରିଚୟ ମଧ୍ୟ ସାମ୍ନାକୁ ଆସିଛି। ଯୁବକର ନାଁ ହେଉଛି ସାହିଦ। ପୋଲିସ ତାକୁ ଗିରଫ କରିଛି। ମୁମ୍ବାଇ ବାନ୍ଦ୍ରାସ୍ଥିତ ଘରେ ପଶି ସୈଫଙ୍କୁ ଛୁରାମାଡ଼ କରିଥିବା ସନ୍ଦିଗ୍ଧ ଯୁବକ ସାହିଦକୁ ଗିରଫ କରିଛି ମୁମ୍ବାଇ ପୋଲିସର ସ୍ପେଶାଲ ଟିମ୍। ଅଭିଯୁକ୍ତକୁ ବାନ୍ଦ୍ରା ଥାନାକୁ ନେଇ ପଚରାଉଚରା କରାଯାଉଛି। ଗତକାଲି ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତକୁ ଚିହ୍ନଟ କରାଯାଇଥିଲା। ମୁମ୍ବାଇର ବାନ୍ଦ୍ରା ଅଞ୍ଚଳରେ ଥିବା ସୈଫଙ୍କ ଫ୍ଲାଟ୍ର ସିସିଟିଭି ଫୁଟେଜରେ ସନ୍ଦିଗ୍ଧ ଅଭିଯୁକ୍ତର ଚେହେରା କଏଦ ହୋଇଥିଲା। ସୈଫଙ୍କୁ ଆକ୍ରମଣ କରିଥିବା ବ୍ୟକ୍ତି ସିଢ଼ି ଦେଇ ଘରେ ପ୍ରବେଶ କରୁଥିବାର ଦେଖିବାକୁ ମିଳିଥିଲା। ବୁଧବାର ବିଳମ୍ବିତ ରାତିରେ ସୈଫଙ୍କ ଘରେ ପଶି ଆକ୍ରମଣ କରିଥିଲା ଏହି ଦୁର୍ବୃତ୍ତ ଜଣକ। ସୈଫଙ୍କ ମେରୁଦଣ୍ଡରେ ଗଭୀର ଆଘାତ ପରେ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ସୈଫଙ୍କୁ ଆଇସିୟୁରୁ ବାହାରକୁ ଅଣାଯାଇଛି ଏବଂ କିଛି ସମୟ ପୂର୍ବରୁ ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍ ପ୍ରେସମିଟ୍ ଜରିଆରେ ଏ ସୂଚନା ରଖିଛନ୍ତି ଯେ ସୈଫ ବର୍ତ୍ତମାନ ସୁସ୍ଥ ଅଛନ୍ତି ଏବଂ ତାଙ୍କୁ 7 ଦିନ ପାଇଁ ଗୋଟେ ପ୍ରକାର ବେଡ୍ ରେଷ୍ଟ ଦିଆଯାଇଛି। ଏବଂ ଯାହା କୁହାଯାଉଥିଲା ଯେ ତାଙ୍କର ସ୍ପାଇନାଲରେ ଆଟାକ୍ କଥା, ତାକୁ ନେଇ ମଧ୍ୟ ସ୍ଥିର ନିଶ୍ଚିତ କଥା ସେ କହିଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଏବଂ କୌଣସି ପ୍ରକାର ଗମ୍ଭୀର କଥା ନାହିଁ, କିନ୍ତୁ 7 ଦିନ ପର୍ଯ୍ୟନ୍ତ ଗୋଟେ ପ୍ରକାର ରେଷ୍ଟ ଦିଆଯାଇଛି ଏବଂ ତାଙ୍କୁ ରିଏଲ୍ ହିରୋ ବୋଲି ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର କହିଥିଲେ। ତାଙ୍କର ମଧ୍ୟ ପ୍ରତିକ୍ରିୟା ରହିଥିଲା ଯେ ସୈଫଙ୍କୁ ସେ ପ୍ରଥମେ ହିଁ ହସ୍ପିଟାଲରେ ତାଙ୍କୁ ଦେଖିଥିଲେ, ଯେତେବେଳେ ତାଙ୍କୁ ସେ ତାଙ୍କର ପୁଅ ସହିତ, ତେମୁର ସହିତ ତାଙ୍କୁ ସେ ଦେଖିଥିଲେ ଏବଂ ସେତେବେଳେ ସେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଆସିଥିଲେ, କୌଣସି ଷ୍ଟ୍ରେଚର ନେଇନଥିଲେ, ଚାଲି ଚାଲି ରିଏଲ୍ ହିରୋ ପରି ସେ ହସ୍ପିଟାଲରେ ଏଣ୍ଟ୍ରି କରିଥିଲେ ଏବଂ ଡାକ୍ତରଙ୍କୁ କହିଥିଲେ ମୋର ଚିକିତ୍ସା କର। ଇଏ ବାବଦରେ ପ୍ରେସମିଟ୍ ମଧ୍ୟ ଡାକ୍ତର କରିଥିଲେ। ଆଉ ଏପଟେ ପୋଲିସ ତାର କାର୍ଯ୍ୟ କରିଛି, ସନ୍ଦିଗ୍ଧ ଯୁବକକୁ ଗିରଫ କରିଛି। ସନ୍ଦିଗ୍ଧ ଯୁବକର ପରିଚୟ ମଧ୍ୟ ସାମ୍ନାକୁ ଆସିଛି।